3, 4, 5, 6, 7, 8, 9, 10, stop.
ଆଗେ ପ୍ରାକ୍ଟିସ।
ହଁ, ଟିକେ। ନମସ୍କାର, ମୁଁ ରୀନା, ମୋ କିଚେନ୍ ରୀନା କି କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବହୁତ ଖୁସି ଏଇଥିପାଇଁ କି ମୋ ସାଙ୍ଗମାନେ ସବୁ ଆସୁଛନ୍ତି ଏଠିକି। ଆଉ ଚାଲନ୍ତୁ, ସେମାନେ ଆସିଲେ ଖାଲି ବସିବା, ଗପିବା। ଏବେ ମୁଁ ଟିକେ ଶୀଘ୍ର ଶୀଘ୍ର ରୋଷେଇ କରିଦିଏ। ସାଙ୍ଗମାନେ ଆସିଗଲା ପରେ ଯେହେତୁ ଆମେ ଖାଲି ଗପସପ କରିବା, ସେଥିପାଇଁ ସେମାନେ ଆସିବା ପୂର୍ବରୁ ମୁଁ ଏଠି ଟିକେ ରାନ୍ଧାରୁନ୍ଧି କାମ ସାରି ଦେଉଛି। ଏବେ ମୋର ଏଇଠି ଦେଖନ୍ତୁ, ଏଇଠି ଆଳୁ କଷା ହେଇଗଲାଣି। ସେଥିରେ ମୁଁ କ'ଣ କରିବି ନା, ମଟରକୁ ଯେଉଁ ସିଝେଇକି ରଖିଥିଲି ତାକୁ ଏବେ ଏଥିରେ ଦେଇଦେବି। ଟିକେ ମଟର ଆଳୁ ଝୋଳ କରିଦେଲେ ତାହେଲେ ମୁଢ଼ି ଖାଇବାଟା ପୁରା ଜମିଯିବ। ଏଇଠି ଦେଖନ୍ତୁ, ଏବେ ମଟର ତରକାରୀ ପ୍ରସ୍ତୁତ ହେଇଗଲାଣି। ମୁଁ ଏ ମଟର ତରକାରୀଟାକୁ ନେଇକି ରଖିଦେଉଛି, ତାପରେ ଆଉ କିସ ବନେଇବି ଚାଲନ୍ତୁ ଦେଖିବା। ସାଙ୍ଗମାନେ ଆସିବେ ବୋଲିକି ସତରେ ଆଜି କାମରେ ଜମା ମନ ଲାଗୁନି। କେତେବେଳେ ଆସିକି ପହଞ୍ଚିବେ ସେମାନେ? ହଉ ଯାଇ ଆଉ ଟିକେ ମୁଁ ରାନ୍ଧି ଦେଇକି ପଳେଇ ଆସେ, ଦେଖିମି କେତେବେଳେ ଆସୁଛନ୍ତି। ଦେଖନ୍ତୁ, ଫାଇନାଲି ମୋ ସାଙ୍ଗମାନେ ସବୁ ଆସିକି ପହଞ୍ଚିଗଲେଣି, ସେଥିପାଇଁ ମୁଁ ବହୁତ ଖୁସି। ଏବେ ଆସନ୍ତୁ ସାଙ୍ଗମାନଙ୍କୁ ଘରକୁ, ମାନେ ଘରକୁ ଡାକିବା।
ମୁଁ କହିଛି ଯେ ପଖାଳ କରିଦବୁ, ଭାତ ଫାତ କିଛି କରିବା ନାହିଁ।
ହଁ, କହିଥିଲେ।
ପିଠା
ଏବେ ଦେଖନ୍ତୁ, ସେମାନଙ୍କ ପାଇଁ ମୁଁ ମୁଢ଼ି ତରକାରୀ ବନେଇଛି। ଦେଖିଲାକୁ ସେମାନେ ସବୁ କ'ଣ ଖାଉଛନ୍ତି ଦେଖନ୍ତୁ।
ପିଠା।
ହଁ।
ମଟର ତରକାରୀ।
ପଖାଳ ଏଠି ବୈଜୟନ୍ତୀ, ଏଠି ପିଠା, ମଟର ତରକାରୀ, ବଡ଼ି, କାକୁଡ଼ି, ଶାଗ। ସେମାନଙ୍କର କିନ୍ତୁ ଶାଗ ପଖାଳ ଡିମାଣ୍ଡ ଥିଲା ହେଲା। ହଁ, ଆଉ ତେଣୁ ସବୁ ରକମ ମୁଢ଼ି, ପଖାଳ, ପିଠା ସବୁ ରକମ ମିଶେଇକିରି ସମସ୍ତେ ଖାଇଦେଉଛନ୍ତି।
ମଟନର ଛୋଟ ଛୋଟ ପିସ୍ କରାହେଇଛି,
ଯାହାଫଳରେ କି ଆମର ମଟନଟା ଦେଖାଯାଉଛି, ମଟନଟା ଲୁଚି ଯାଇଛି।
ହଁ ଶର୍ମିଷ୍ଠା, ତୁ ପୁରା ଆଇଁଷ ଛାଡ଼ି ଦେଇଥିଲୁ ଲୋ। ଦେଇକି ଏଠି କିସ ଖାଉଛୁ? ସେମାନେ ତତେ କିସ କହୁଛନ୍ତି?
ମଟର ଆଳୁ କଷା ଖାଉ।
ଏ ମଟନ ମଟନ କଷା।
ନା, ମଟନ ଆଳୁ କଷା, ମଟନ କିମା ଆଳୁ କଷା।
ହଁ, ତାକୁ ଆଉ କୁହନି, ସିଏ ବିଚରା ଦୀକ୍ଷା ନେଇ ସାରିଛି, ତାକୁ ଆଉ ଆଇଁଷ କଥା କୁହନି। ହଁ, ଆଇଁଷ ଆଡ଼କୁ ତାକୁ ଆଉ ଟାଣନି।
ଯେ ଦୀକ୍ଷା ପିଆଜ ରସୁଣ ବି ଖାଇନି, ପିଆଜ କିସ ପାଇଁ ଖାଉଛୁ?
ପୁରା ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ଏବେ ମୁଁ ନା ଟିକେ ଖୁଏଇଦି, ଆମେ ସମସ୍ତେ ଖାଉଛୁ, ତା ପାଟିଟା ବନ୍ଦ ଅଛି।
ସାଙ୍ଗମାନେ ଆସିକି ଅଲରେଡ଼ି ପହଞ୍ଚି ଯାଇଛନ୍ତି ଆଉ ମୁଁ ବହୁତ ଖୁସି ସେଥିପାଇଁ। ଏବେ ଆସନ୍ତୁ, ତାଙ୍କ ପାଇଁ ଯେଉଁ ଟଙ୍କ ତୋରାଣି ପ୍ରସ୍ତୁତ କରିଥିଲି ସବୁ ମିଶିକି ପିଇବା। ଏଇଠି ଦେଖନ୍ତୁ କେଡ଼େ ସୁନ୍ଦର ଟଙ୍କ ତୋରାଣୀ ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ କ'ଣ କରିବି ନା, ଏଠି ଗ୍ଲାସରେ କିଛି ଆଇସ୍ ଦେଇଦେଉଛି। ଆଉ ତାପରେ କ'ଣ କରିବି ନା, ଏଇ ଯେଉଁ ଟଙ୍କ ତୋରାଣୀକି ପ୍ରସ୍ତୁତ କରିକି ରଖିଛି, ତାକୁ ଏଥିରେ ଦେଇଦେବି। ଚାଲନ୍ତୁ, ସାଙ୍ଗମାନଙ୍କ ପାଇଁ ପ୍ରସ୍ତୁତ ହେଇଗଲା।
3ଟା ବେଳେ ଖାଇଲେ ଭାତର ପାଣି ଖାଇ
ଏଇ କିଶୋରେ, ନିଅ ଟଙ୍କ ତୋରାଣୀ।
Thank you.
Ready ହେଇଗଲା।
Thank you.
ଖରାର ଟଙ୍କ ତୋରାଣୀ ପିଇଥିବାରୁ ଧନ୍ୟବାଦ।
କେରକ ହେଇଛି ଆଗେ କୁହ, ଲୁଣ ଦରକାର ନା ଲେମ୍ବୁ ଦରକାର ନା କ'ଣ ଦରକାର ଆଉ କୁହ। ହଁ, ଆଉ କିସ ପଡ଼ିବ ତୁମର? ଲୁଣ ନା ଲେମ୍ବୁ ନା?
ପରଫେକ୍ଟ।
ହେଁ?
ପୁରା ବେଷ୍ଟ। ଟିକେ ଆପଣ ଟିକେ ପିଇକି ଦେଖି ଦିଅନ୍ତୁ ନା ମ୍ୟାଡ଼ାମ।
ନା, ପିଅ ପିଅ, ମୁଁ ଆଣୁଛି, ଆହୁରି ପିଇବା ସମସ୍ତେ, ହେଲା।
ୟମି।
ହଁ। ନିଅନ୍ତୁ ମ୍ୟାଡ଼ାମ।
Special best.
ବାସନ୍ତୀର, ବାସନ୍ତୀ, ତୋର କ'ଣ ହେଇଛି କିଲୋ? ଏଇ, ତୋର କ'ଣ ହେଇଛି କିଲୋ? ତୁ ଟଙ୍କ ତୋରାଣୀ ପିଉନୁ?
ମୋର କିଛି ହେଇନି, ପେଟ ଫୁଲେଇ ଦେଇଛି ହେଲା।
ଆସିଡିଟି ହେଇଛି?
ଆସିଡିଟି ହେଇଛି ଆଉ ହଉନି କିଛି ଖାଇବା ପାଇଁ।
ଓହୋ।
ଆଉ ଧୀରେ ଧୀରେ।
ବାନ୍ତି ହଉନି ତ?
ନା, ବାନ୍ତି ହେଇନି, ବାନ୍ତି ହେଲେ ଅପୋଜିଟ ୱାର୍ଡ ହବ। ମୋର ସେରକମ କିଛି ବି ନାହାନ୍ତି, ତା ପାଇଁ ମୋର ଗ୍ୟାରେଣ୍ଟି ଅଛି।
ହଉ, ତ ସେଇଥିପାଇଁ ପିଉନୁ ତ?
ହେଇନି କି ହବନି ହେଲା।
ହଉ, ତେଣୁ ଆମେ ସାଙ୍ଗମାନେ ସବୁ ଆମେ ଏଠି ପିଉଛେ, ହେଲା।
ସେ ସରିବ ତ ସବୁ ସରେଇ ଦେଇ ସାରିଲାଣି। ବାସ ତୁ ପିଇବୁନି କହୁଥିଲୁ, ସବୁ ପିଇଗଲୁଣି ନା?
ସବୁ ପିଇ।
ତମରି ଲୋଭ ଦେଖି ମୁଁ ଆଉ ସହିପାରିଲିନି।
ନା, ବାସ ପିଇବା।
କହୁଥିଲା ସବୁ।
ସବୁ
ଦେଖିକି ମୁଁ ଆଉ ସହିପାରିଲିନି।
ସମସ୍ତେ ପିଉଛନ୍ତି ମତେ ଛାଡ଼ିକି ହେଲା।
ତା ଦେହ ଭଲ ନାହିଁ, ସେଥିପାଇଁ ସେ ପିଇ ପାରୁନି, ହେଲା।
ସମସ୍ତେ ପିଉଛନ୍ତି ମତେ ଛାଡ଼ିକି। ଏ ବିବେକ ଟିକେ ବାଧା ଦଉନି।
କହିଛନ୍ତି।
ଡ୍ରିଙ୍କସ୍ କରିବୁ ତୁ, କାହିଁକି ଏଗୁଡ଼ା ପିଇବୁ?
ମିତା, ଆଉ ଟିକେ ନବୁ କିଲୋ?
ମିତା, ଆଉ ଟିକେ ନେ ପି।
ହାଁ?
ନା ଲୋ। ହେଇଛି ନା, ଦେଖାଉଛୁ ନା?
ଏ ତମେ ଦିଟା ହଳଦୀ ବସନ୍ତ ସେ ମଝିରେ ଟିକେ ଅଲଗା କଲରକୁ ପୁରେଇ ଦେଲ, ଖଇରିକି ପୁରେଇ ଦେଇଛ। ହାଁ, ଆରେ ଆସରେ ଏଥର କିସ ଆଉ କୋଉଠିକି? ଆସ ଆସ ନା ଏ।
ଆମେ ଏଥର ପୁରୁଣା ଦିନର ସ୍ମୃତିକୁ ତାଜା କରିବୁ।
ହଉ, ଆମେ ଟିକେ ଟିକେ ରୋଷେଇ ଶୀଘ୍ର କରିଦେବା। ଚାଲ, ଭାତଟା ଆଉ ତରକାରୀଟା କରିଦେବା। ଖାଇସାରିଲା ପରେ ଆମେ ଆମର ପିଲା ବେଳର ସ୍ମୃତିକୁ ସାଉଁଟିବା। କିଏ ଆଣିଦେବ କହ ଆମ ପିଲାଦିନ, ଆମ ପିଲାଦିନ?
ଆମେ ଦବୁ ଆମେ ଆଜି ଆମ ପିଲାଦିନ, ଆମ ପିଲାଦିନ।
ସତରେ ଆଜି ପୁରା ଖୁସି, ଯେହେତୁ ଆମର ସ୍କୁଲ ବେଳର ସବୁ ସାଙ୍ଗମାନଙ୍କୁ ଏକାଠି ପାଇଛୁ। ଆହୁରି ବହୁତ ସାଙ୍ଗକୁ ଆମେ ମିସ୍ କରୁଛୁ। ଯେତିକ ଆସିଛନ୍ତି ସେତିକକୁ ନେଇକି ଆଜି ଆମେ ଆମ ପିଲାଦିନର ବହୁତ ସ୍ମୃତି ସବୁ ଆମେ ସାଉଁଟିବୁ। ଦେଖିବେ, ଚାଲନ୍ତୁ ଆଗକୁ ଆଗକୁ କ'ଣ ହଉଛି।
ଆମ ସାଙ୍ଗମାନଙ୍କ ଯେମିତି ଆମେ ମିଶୁଛେ, କାହାରି ନଜର ନ ଲାଗୁ।
ସେଇଟା ଜୟ ଜଗନ୍ନାଥଙ୍କ ପାଖରେ ଆମର କାହାରି ନଜର ନ ଲାଗୁ ନା। ହଉ।
ଚାଲନ୍ତୁ, ଏବେ ଆମେ ଯିବା କିଚେନ ପ୍ୟାଭିଲିୟନକୁ ଛକା ବାଡ଼େଇବା ପାଇଁ। ତାପରେ ବାକି କିଛି ଆମର ଏଣ୍ଟରଟେନମେଣ୍ଟ ଗୁଡ଼ାକ ମୁଁ ଆପଣଙ୍କୁ ଅପଡେଟ୍ କରିଦେବା ପାଇଁ।
ଚାଲନ୍ତୁ ଚାଲନ୍ତୁ।
ଓକେ।
ଭାତ ବସେଇବା, ହେଲା।
ଆଚ୍ଛା, ବୈଜୟନ୍ତୀ ଜାଳ ଦେବାର ଲାଗିଛି।
ସେଟା ଏତେ ବଡ ହାଣ୍ଡିକି ଜଗରେ ଜଗିବନି।
ନା ନା, ତା ଉପରେ ପକାନି ଲୋ, ତୁ ଡେକ୍ଚି ଉପରେ ପକା।
ଡେକ୍ଚି ଉପରେ ନା ଡେକ୍ଚି ଭିତରେ?
ଡେଗଚି ଭିତରେ ପକା।
ଦେଶୀ ଚାଉଳ ନା କିସ?
ନା, ଦେଶୀ ଚାଉଳ ଆମର।
ଚାଉଳ ନାଁଟା କିସ?
ସ୍ୱର୍ଣ୍ଣ।
ଏତେ ଫିଟ୍ ଏଇଟା ଢାକିବି ନା?
ହଁ, ସେଇଟା ଢାଙ୍କିଦେ। ହଁ।
ଏଇଟା ଗଳି ପଡୁଛି ହଁ, ତୁ ଆଣ୍ଟିର ଢାଙ୍କା ଗୋଟେ ଦେଇପାରୁନି ଠିକ ସେ।
ନା ନା।
ଏତିକି କଥା କହୁ ଛଡେଇ ସାରିଲି, ମୋର କାଲିକା ପାଇଁ ଛଡେଇ ଦଉଛି। ଏତିକି ଛଡେଇ ନେଇଯିବି।
ଏଁ?
ଏତିକି ଛଡେଇ ଦେବି।
ହଁ, ତୁ ସେତିକି ରସୁଣ ଛଡ଼େଇ ନେ, ଛଡ଼େଇ ନେ। ବୈଜୟନ୍ତୀ, କିସ ଲୋ, ରସୁଣ ଛଡ଼ଉଥିଲୁ ଯେ ଦେଇକି ଫେର ଆମ୍ବ ଖାଉଛୁ ନା?
ଆମ୍ବ ଖାଇସାରେ ମିତା ରସୁଣ ଛଡଉ।
ହଉ ତାହେଲେ।
ଛଡେଇ ପାରେ ରସୁଣ।
ହଁ ନା, ହଉ।
ଛଡଉଛି, ଏତିକି ଛଡେଇ ଦେଇଯିବି ତତେ ଆଉ।
ତାହେଲେ ପିଆଜ ବାସନ୍ତୀ ନାଇଁ, ପିଆଜ ତାର କାଟିବା ଆରମ୍ଭ କରିଦେଇ ସାରିଲାଣି ହେଲା। ଆଉ ମସଲା ପ୍ରାୟ ଏପଟେ ସବୁ ରେଡ଼ି କରିଦେଇ ସାରିଲି ସାଙ୍ଗମାନେ, ମୁଁ ଚାଲିଲି ଏବେ। କିସ ଲୋ?
ନା, ମତେ ଦିନ ଆଜି ଖଟା, ପଖାଳ, ପିଠା, ତରକାରୀ, ପୁଣି ସେ ଟଙ୍କ ତୋରାଣୀ, ତାପରେ ଫ୍ରିଜ ପାଣି, ଏତେ ଖାଇଲି ଯେ ମତେ ମନ ହଉଛି ଆଉ ଟିକେ ଝାପଟା ଖାଲି ଆଖି ଖାଲି ଢୁଳେଇ ଯାଇତେ ମନ ହଉଛି, ଢୁଳେଇ ଯାଇତେ ମନ ହଉଛି ଟିକେ।
ନା ନା, ଟିକେ ଚାଲ ଶୀଘ୍ର ସବୁ ବନେଇଦେବା ମିଶିକିରି, ତାପରେ ଖାଇଦେଇକି 5 ମିନିଟ୍ ରେଷ୍ଟ ନେବା, ତାପରେ ପୁଣି ଚାଲିବ ଆମର।
5 ମିନିଟ୍ ରେଷ୍ଟ ନୁହଁ, 5 ମିନିଟ୍, ବାପରେ! 5 ମିନିଟ୍, ବାପରେ!
ତମ ଗଛ ଆମ୍ବ ନା? ହଁ।
କି ଆମ୍ବ କୁହନ୍ତି?
ହୁଁ ହୁଁ ଏଟା ଆମ ଗଛ ଆମ୍ବର କନା କହୁଛୁ।
କିଣା ଗଛ, କିଣା ଆମ୍ବ କିସ ସେଗୁଡ଼ା କୁହନ୍ତି? ବାଇଗଣ ପଲି ଆମ୍ବ ଟେଷ୍ଟ।
ହୁଁ ହୁଁ ନା, ଭଲ ଟେଷ୍ଟ ଅଛି।
ଶର୍ମିଷ୍ଠା, ନେବେ ଟିକେ ଖାବେ।
ମୁଁ ଖାଇସାରିଲିଣି।
ଏଇଟା କାହା ଘରେ?
ଆଉ ଗୋଟେ ଆମ୍ବ।
ଶର୍ମିଷ୍ଠା।
ଶର୍ମିଷ୍ଠା ଆମ୍ବ।
ଏଟା ବଡ଼ ବଡ଼ ହେଇଛି ନା, ଏଟା ବଡ଼ ବଡ଼।
ଆହୁରି ବଡ ବଡ ହୁଏ।
ହାଁ?
ଆହୁରି ବଡ, ଆହୁରି ମୋଟା।
ହାଇବ୍ରିଡ ଗଛ କେବେ?
ମାଟିଟା ନୂଆ ପଡିଛି ନା।
ବେଇ ସେ ଏଠି ବୈଜୟନ୍ତୀ ନାଇଁ ଭଜା ଭାଜି ସାରିଲାଣି। ଏଠି ବାସନ୍ତୀ ଚିଙ୍ଗିଡ଼ି ଆଉ ଆଳୁ ପୋଇ ଫୋଇ ପକେଇକି ଗୋଟେ ଘାଣ୍ଟ ସେଟା ସେ ବଘାରୁଛି ହେଲା। ହଉ, ତୁମେ ସବୁ ଟିକେ ରାନ୍ଧ, ମୁଁ ଟିକେ, ସେମାନେ ପାଉନାହାନ୍ତି ଯେହେତୁ ମୋ ଘର ସବୁ ଜିନିଷପତ୍ର, ସେଥିପାଇଁ ମୁଁ ଟିକେ ତାକୁ ବାହାର କରିକି ଦେଉଛି। ଇଲୋ ମାଲୋ, ଏତେ କେତେ ସୁନ୍ଦର ଫୁଲି ଯାଉଛି।
Heart, little heart.
ବେଇ, ପାମ୍ପଡ଼ କରୁଛ ଦି ଜଣ ହେଁ?
ଆଉ
ବାବା!
ନା।
ସେଇଆ ପାତ୍ର ଗୋଟେ ନିହାତି।
ନିହାତି ଦରକାର।
ସେଇ ନାଗି ମୁଁ କହିଲି ଏତେ ମାନେ କାମଟାକୁ, ଏତେ ବଡ଼ କାମଟାକୁ ଏତେ ଦି ଜଣ କେରକ କରୁଛନ୍ତି।
ଆଉ ବେଶୀ ଘାଣ୍ଟର ଚୁପା ଛଡ଼ା ହେଇନି ତ ସେଇ ନାଗି।
ହଁ, ଟିକେ।
ଚୁପା ଛଡ଼ା ହେଇଥିଲା ତେଣୁ ହେଇଥାନ୍ତା ନା। ବାସ ବି କିଛି ଦେଇଥିଲା କହ ନା।
ଆଜି ରିନା କି କିଚେନର ସମସ୍ତେ ମିଶିକି ପୁରାପୁରି କିଚେନଟାକୁ ପୁରା ଇଏ କରିଦେଇଛନ୍ତି, ସମ୍ଭାଳି ନେଇଛନ୍ତି ନା।
ଛୋଟବେଳର ସାଙ୍ଗ କି କିଚେନ।
ସମସ୍ତେ ପୁରା ନାଗି ପଡ଼ିଛନ୍ତି। ଏବେ ମଟନ ପ୍ରସ୍ତୁତ ଚାଲିଛି। ହେଇଗଲାଣି ପିଆଜ। ଚୁଲିରେ ସାଙ୍ଗେ ସାଙ୍ଗେ ପାଣି ମରିଲେ ହେଲା। ଡେରି ହେଇଗଲାଣି, ତେଣୁ ତ ଖାଲି ମୋତେ କଞ୍ଚା ତାର ପାଣିଟା, ତାର ବାସ୍ନାଟା ପଳେଇଗଲା ପରେ ସେତେବେଳେ ନେଇକି ତାକୁ ଟିକେ ପ୍ରେସରରେ ବସେଇଦେବା ହେଲା। ମିତା ମ୍ୟାଡ଼ାମ ଏଠି କ'ଣ କରୁଛନ୍ତି? ସାଲାଡ଼ ପାଇଁ ଗାଜର କଟା ହେଉଛି। ସେ ଏଠି ସାଲାଡ଼ ପ୍ରସ୍ତୁତ କରୁଛନ୍ତି।
ବୈଜୟନ୍ତୀ, କ'ଣ ଖାଉଛୁ?
ସାଲାଡ।
ରୀନା, କ'ଣ ହାପୁରିଲ?
ମଟନ ଝୋଳ।
ବାସ, କ'ଣ ଝୋଳି ଚାଲୁଛୁ?
ସାଲାଡ, ଆମ୍ବ, ମଟନ ସବୁ ଖାଉଛୁ।
ତୁ କିସ କରୁଛୁ ନା? ତୁ ଖାଲି ଭିଡ଼ିଓ କରୁଛୁ?
ହଁ, ମୁଁ ଖାଉଛୁ, ଭିଡ଼ିଓ କରୁଛୁ, ସବୁ କରୁଛୁ ଏକା ସାଙ୍ଗେ।
ଖାଇକି ଖାଇକି ପୁରା ଗଧରକୁ ଶୋଇଛନ୍ତି।
ଯେଉଁ କିଆରିରେ
ଗହଳ ମାଣ୍ଡିଆ, ସେଇ କିଆରିରେ ଧରେ ବାଇଆ।
ବୈଜୟନ୍ତୀ କି ଟିକିଏ
ଯିବା।
ଟାଇମ୍ ହେଇଗଲାଣି ରେ।
ବିଦାୟ ନେବାର ବେଳ ଆସିଲାଣି।
ପୁଣି କେବେ ଦେଖା ହବ ଲୋ ରୀନା?
ନା, କାନ୍ଦିନି। ଆଜିକାଲି ମୋବାଇଲ ଯୁଗ, ସବୁବେଳେ ଦେଖା ହଉଛି, ଭିଡିଓ କଲ୍ ହଉଛି।
ହଉ ତ କାନ୍ଦେନି, କାନ୍ଦେନି ହେଲା।
କନେକ୍ସନ ଅଛି ଆଉ।
ହଁ, ତ କାନ୍ଦେନି। ହେଲା।
ନା, କାନ୍ଦିନି। ଏଟା ଚୁପ ହେଇଯା। ନା ନା ନା, ସ୍କୁଲ ଖୋଲିଯିବ, ସେପାଇଁ ବିଦ୍ୟା ମନରେ ବହୁତ ଦୁଃଖ।
ଆଉ ଥରେ ଚାଲି ଆସିବ, ତୁ କାନ୍ଦେନି ହେଲା। ଆଉ ଥରେ ତ ବସ୍ ଅଛି।
ପଳେଇ ଆସିବୁ।
ଫୋନ କରିବୁ, ମୁଁ ଯାଇକି ତୋତେ ଷ୍ଟେସନ ପାଖରୁ ନେଇବି।
ହଁ।
ତୁ ସୁନା କାଇଁ ପକେଇଲୁ? ହଁ, ପକା ପକା ପକା, ସେ ପକା। ହଁ, ତୁ ପକା ପକା, ସୁନା ପକା। ତୁ ଯା, ଛକି ପକା, ଛକି ପକା। ଦେଖିକି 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 ଦେଖିକି। ମୁଁ ଅଛି। ୟା ପରେ କିଏ? ୟା ପରେ ମୁଁ। ଛାଡ଼ ଛାଡ଼।
ସରିଯାଇଛି। ନା ନା, ଡବଲ ଡବଲ ହେଇଗଲା, ଦି ଦି ଚାରି ଜଣ ହେଇଗଲା।
ମାମୁଁ ଘର ଚଉରି, ମାମୁଁ ମାଡ଼ ଖାଇଲି, ଭୁଇଁରେ ମୁଁ ଶୋଇଲି, ଭାଇ ମତେ ଧଇଲେ।
ତତ ଭାତ ଖାଇଲେ। ମୁଣ୍ଡ ବୁଲେଇଲା। ଏ ଦେଖ, କହୁଛି ତା ମୁଣ୍ଡ ବୁଲେଇଲା, ତା ମୁଣ୍ଡ ବୁଲେଇଲା। ହଁ।
ମୁଁ ନିଶାର ସିନା କରିଦେଇଛି, କିନ୍ତୁ ମୋର
ତୁମେ ଦି ଜଣଙ୍କୁ ଖେଳ।
ମୁଁ ସେଗୁଡ଼ା କହିପାରିବିନି।
ସରିଗଲା ନାହିଁ।
ଖୋଲ। ପୁରା ଟିକେ ତମେ ଠିଆ ହବ। ସେଟା ଟିକେ ଘୁଞ୍ଚେଇ ଦେ ଭିଡିଓଟା ଟିକେ, ଭିଡିଓଟା ଟିକେ ପଜ ମାର, ସେ ଘୁଞ୍ଚେଇ ଦଉ।
ନା।
ଭିଡିଓଟା ଟିକେ ପଜ ମାର, ସେ ଘୁଞ୍ଚେଇ ଦଉ।
ନା ନା, ପୋଜ ମାରା ହବନି। ବଡ ଚାଲାକ କହିଲା ଭିଡିଓ ପୋଜ ମାର କାହିଁକି। ହଁ, ହଉ ହଉ, ତୁ ମାର ଦିଆ ଦେଖି। ହଁ ତା।
ହଁ, ହେଇଛି।
2, 3, 4, 5, 6, 7, 8, 9, 10, stop. Madam, madam, ଆରେ ଇଏ ପଛରେ କିଏ ମ୍ୟାଡ଼ାମ ଛିଡ଼ା ହେଇଛନ୍ତି? ବାବା କି ଇଏ କିଏ ଚିହ୍ନି ପାରିଲେନି? ଚିହ୍ନି ପାରିଲେନି ମ୍ୟାଡ଼ାମ? ଇଏ ତ ପୁରା ଆମର ମ୍ୟାଡ଼ାମ, କଣ କରୁଛନ୍ତି? କାହାକୁ ଅଟକେଇଛନ୍ତି? ତଳେ କିଏ ଅଛି? କାହାକୁ ଷ୍ଟପ୍ କରୁଛନ୍ତି?
ମୋବାଇଲ ଏଲାଉ ନାହିଁ, ମୋବାଇଲ
ଷ୍ଟପ୍ କରୁଛନ୍ତି ମ୍ୟାଡ଼ାମ? କାହାକୁ ଷ୍ଟପ୍ କରୁଛନ୍ତି? ଇଏ ଆଉଟ୍, ଆଉଟ୍, ଆଉଟ୍। ଓକେ, କଣ ମାଗୁଛନ୍ତି ମ୍ୟାଡ଼ାମ? ଏଟା ନେବେ? ଏଟା ନେବେ? କଣଟା ନେବେ? କିଛି ନେବେନି? ଓକେ।
ମୋ ହଲିଆ କଥା ନୁହେଁ।
1, 2, 3, 4, 5, 6, 7, 8, 9, 10।
1, 2, 3, 4, 5, 10।
କରୁଛନ୍ତି, 1, 2, 3, 4, 10 କରୁଛନ୍ତି ମ୍ୟାଡ଼ାମ।
ମୁଁ ମାରିକି ଆସିଛି, ତୁ ହଲିଗଲାଣି ଅଲରେଡି।
ମାନେ ମୋର ଏଇଟା ହିଁ ମୋର ଲକ୍ଷ୍ୟ ନାହିଁ ଯେ ଏଇଟା ହୁଏ ବୋଲି। ସେଇଟା ମୁଁ ଛାଡ଼ି ଦେଇଥାନ୍ତି ନା।
ହସି ସେ କଟିଗଲାଣି। ଦୂର, ମୁଁ ହଲି ନାହିଁ ସୁଧା, ମୁଁ ଫାଷ୍ଟ ବେର କହିକି
ଏଇଟା ହଲିଛି, ଏଇଟା ହଲିଛି, ମୋବାଇଲ ଟକ୍ ଟକ୍।
ମୁଁ ମାରି ସାରିଛି, ତାପରେ ଛୁଆ କିସ ହୁଏ?
ସବୁ ସାଙ୍ଗମାନେ ମିଶିକି ଆମର ଯୋଉ ପିଲାବେଳର ସବୁ ସ୍ମୃତିକୁ ଆଜି ପୁରା ମନେ ପକେଇଲୁ। ଆପଣମାନେ ବି ଆମ ଭିଡ଼ିଓ ଦେଖିକି ଆପଣମାନଙ୍କର ପିଲାଦିନର ସ୍ମୃତିକୁ ନିହାତି ମନେ ପକେଇଥିବେ। ସାଙ୍ଗମାନେ ସବୁ ଆଜି ତାଙ୍କର ବହୁମୂଲ୍ୟ ସମୟ ତାଙ୍କ ଘର ସଂସାର ଛାଡ଼ିକିରି ସେମାନେ ଆସିକିରି ଆଜି ଫାଇନାଲି ଆମ ଘରେ ପହଞ୍ଚିଥିଲେ। ଆଉ ସାଙ୍ଗମାନେ ଆମେ ସମସ୍ତେ ମିଶିକି ବହୁତ ମଜାମସ୍ତି କରିଛୁ। ଆମମାନଙ୍କର ଯୋଉ ପୁରା ଭିଡ଼ିଓଟାକୁ ଆପଣମାନେ ତ ଦେଖିଲେ, ଆଉ ପୁରା ଭିଡ଼ିଓକୁ ଯିଏ ଆପଣମାନଙ୍କ ସାମ୍ନାକୁ ଆଣିଛି, ତାକୁ ଆଜି ଆସନ୍ତୁ ଦେଖିବେ। ସେ ଦେଖନ୍ତୁ, ଆଜି ଆମର ଏତେ ସବୁ ଭିଡ଼ିଓ କିଏ ବନେଇଛି। ଦେଖନ୍ତୁ, ଏଇ ଯୋଉ କୁନି ଝିଅଟା ଆମର ଏଇ ଦିନ ସାରାର ଭିଡ଼ିଓ ସିଏ ହିଁ ବନେଇଛି। ଆଉ ଏଇ ପିଲାର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବଟେ ନିଶ୍ଚୟ କରିଦେବେ।
ମୁଁ ବନେଇଥିବା ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ ହସର ଲୁହର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ଭାଇନା ଚାଲିଲେ, ନମସ୍କାର।
ନମସ୍କାର ଭାଇନା।
ରୀନା, ବାଏ।
ବାଏ।